ରୁଷଠାରୁ ତୈଳ ଆମଦାନୀ କରି ନପାରେ ଭାରତ। ଖବର ଶୁଣିବା ପରେ ଖୁସି ବ୍ୟକ୍ତ କଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଲାଗୁ କରିଥିଲେ 25% ଟାରିଫ। ସେପଟେ ରୁଷ ନିକଟରେ ମୁତୟନ ହେବ ଦୁଇଟି ଆମେରିକୀୟ ଆଣବିକ ବୁଡ଼ାଜାହାଜ। ରୁଷ ନିରାପତ୍ତା ପରିଷଦ ଉପାଧ୍ୟକ୍ଷ ମେଦଭେଦଭଙ୍କ ଧମକ ପରେ ଟ୍ରମ୍ପଙ୍କ ପଦକ୍ଷେପ।
ଜମ୍ମୁ ଓ କାଶ୍ମୀରର କୁଲଗାଁରେ ଅପରେସନ ଅଖଲ, ଜଣେ ଆତଙ୍କବାଦୀ ମୃତ, ଦୁଇ ଜଣଙ୍କୁ ଘେରାବନ୍ଦୀ। ଯବାନ ଆତଙ୍କୀ ଗୁଳି ବିନିମୟ। ଅଖଲ ଜଙ୍ଗଲରେ ସର୍ଚ୍ଚ ଅପରେସନ। ଲସ୍କର ଏ ତଏବାର ସହଯୋଗୀ ସଂଗଠନ ଟିଆରଏଫ୍ର ଆତଙ୍କୀ ନିପାତ। ପହଲଗାଁव हमला ସହ ସମ୍ପୃକ୍ତ ଥିବା ସୂଚନା।
ଭୁବନେଶ୍ୱର ଆମ ବସ୍ ଡିପୋରେ ଡ୍ରାଇଭରଙ୍କ ହଙ୍ଗାମା। ବସ୍ ଆଗରେ ଶୋଇ ରହି ଡ୍ରାଇଭରଙ୍କ ପ୍ରତିବାଦ। ଗାଡ଼ି ନ ଚଳାଇ ବସିଲେ ଧାରଣାରେ। ଆନ୍ଦୋଳନ ଯୋଗୁଁ ଗାଡ଼କଣ ଡିପୋରେ ଅଟକି ରହିଛି ସମସ୍ତ ବସ୍। ଏକଜୁଟ ହୋଇ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ।
ମୟୂରଭଞ୍ଜ କରଞ୍ଜିଆରେ ଅଭାବନୀୟ ଘଟଣା। ଦେହରେ ନିଆଁ ଲଗାଇ ଜିଅନ୍ତା ଜଳିଗଲେ ମହିଳା। ଗୁରୁତର ପୁରୁଷ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ରରୁଆଁ ଥାନା ଖିଚିଂ ଗାଁରେ ଚାଞ୍ଚଲ୍ୟକର ଘଟଣା। ପ୍ରେମ ବ୍ୟାପାରକୁ ନେଇ ଆତ୍ମହତ୍ୟା ଉଦ୍ୟମ ଆଶଙ୍କା।
ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ନାହକକୁ ଏନକାଉଣ୍ଟର। ବ୍ରହ୍ମପୁର ପୁଲିସ ଜିଲ୍ଲା ଗୋଳନ୍ଥରା ଥାନା ପକ୍ଷରୁ ଏନକାଉଣ୍ଟର। ନିମଖଣ୍ଡି ଥାନା ଲୁଟ୍ ଘଟଣା ସମେତ ଅନ୍ୟାନ୍ୟ ମାମଲାରେ ଥିଲା ସମ୍ପୃକ୍ତ। ଫେରାର ଅଭିଯୁକ୍ତକୁ ଧରିବା ବେଳେ ପୁଲିସ ଉପରକୁ 2 ରାଉଣ୍ଡ ଗୁଳି ମାରିଥିବା ସୂଚନା।
ବଲାଙ୍ଗୀର ମୁରିବାହାଲ ବ୍ଲକ ଦନ୍ଦରା ଗାଁରେ ଚାଷୀ ଆତ୍ମହତ୍ୟା ଅଭିଯୋଗ ଘଟଣା। ତଦନ୍ତ ଲାଗି ଗାଁରେ ପହଞ୍ଚିଲେ ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ ସମେତ ଅନ୍ୟ ଅଧିକାରୀ। ସେପଟେ ମୃତ ଚାଷୀଙ୍କ ପରିବାରକୁ ଭେଟି ସମବେଦନା ଜଣାଇଲେ ବିଜେଡି ନେତା। କ୍ଷତିପୂରଣ ନ ଦେଲେ ଆନ୍ଦୋଳନ ଚେତାବନୀ।
ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନ ସମ୍ମାନ ନିଧିର 20ତମ କିସ୍ତି। ପଠାଇଲେ 20,500 କୋଟି। ପ୍ରତି ଚାଷୀଙ୍କୁ ମିଳିବ 2000 ଟଙ୍କା ଲେଖାଏଁ। 9 କୋଟି 70 ଲକ୍ଷରୁ ଅଧିକ ଚାଷୀ ହେବେ ଉପକୃତ। ଓଡ଼ିଶାର 34,85,000 ଚାଷୀଙ୍କୁ ମିଳିଲା ଟଙ୍କା।
ଆଠଗଡ଼ କୋରଙ୍ଗା ଗାଁରେ ଅବକାରୀ ବିଭାଗର ବଡ଼ ରେଡ୍। ଚୋରା ମଦ ଭାଟି ଉପରେ ବୁଲିଲା ବୁଲଡୋଜର। ମଦ ଭାଟିରେ ଚଢ଼ାଉ, ମାଫିଆ ଫେରାର। ଡିଏସ୍ପି, ଆଇଆଇସି ଓ ଅବକାରୀ ଉପ ଅଧୀକ୍ଷକଙ୍କ ସମେତ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ। ମଦ ପ୍ରସ୍ତୁତ ହୋଇ ବିଭିନ୍ନ ସ୍ଥାନକୁ ହେଉଥିଲା ଚାଲାଣ।